କଅଁଳିଆ ବଚନ ତ ଭଲ କହୁଛନ୍ତି, କ୍ଷତିପୂରଣ ଦେବାକୁ ତ ଲୋକଙ୍କ ପାଖରେ ପହଞ୍ଚି ଯାଉଛନ୍ତି। ଯେତେବେଳେ ଦୁର୍ଘଟଣା ଘଟିଲା ସେତେବେଳେ କୋଉଠି ଥିଲେ ମହାଶୟ? ଯେତେବେଳେ ଲୋକ ଏଟା ଜୀବନ ପାଇଁ ରାସ୍ତାର ଅବରୋଧ କରାଗଲା, ବିଧାୟକ କୋଉଠି ଥିଲେ? ଓ 2 ଲକ୍ଷ ଟଙ୍କା ଦେଇଦେଲେ ଯଦି ସବୁ ପାପ ଧୋଇ ହେଇଯାନ୍ତା ନା? ତ ଆମେ ଆପଣ ସୂଚାଇବାକୁ ଚାହୁଁଛୁ, ସେ ଆରୁଆ କୁହନ୍ତୁ, ମାଇନ୍ସ କୁହନ୍ତୁ, ବାଲି କଥା କୁହନ୍ତୁ, ଆପଣ ଯେଉଁଭଳି ଭାବେ ରାଜସ୍ୱ ଲୁଟ୍ କରାଯାଉଛି, ସେଠି ଶାବଳ ଆକାରରେ ଲୁଟ୍ ହେଲା, ଆପଣ ଛୁଞ୍ଚି ମାତ୍ରାରେ ସାହାଯ୍ୟ କରୁଛନ୍ତି, ଆମେ ଦର୍ଶାଇବାକୁ ଚାହୁଁଛୁ। ଦୁଇ ଜଣ ଲୋକଙ୍କ ଜୀବନ ଗଲା, ଆଉ କେତେ ମୁଣ୍ଡ ଗଲେ ତମ ମୁଣ୍ଡରେ ବୁଦ୍ଧି ଜ୍ଞାନ ଉଦୟ ହେବ? ନମସ୍କାର। ଧର୍ମଶାଳା ଅଞ୍ଚଳରେ ଯେଉଁ ଦୁଃଖଦ ଘଟଣା ଘଟିଯାଇଛି, ଏ ଘଟଣାକୁ ପାଖାପାଖି 24 ଘଣ୍ଟା ବିତିଗଲାଣି, ଆଉ ଏହାକୁ ନେଇକି ସମସ୍ତେ ଦୁଃଖ ପ୍ରକାଶ ବି କରୁଛନ୍ତି। ଆଉ ଏହା ବାଦ ଯଦି ବିଧାୟକର ରାଶି ଅନୁକମ୍ପା ରାଶି କଥା ଦେଖିବା, ତ ନିହାତି ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ ହିମାଂଶୁ ସାହୁଙ୍କର ଯେ ମୃତକ ପରିବାରକୁ ସହାୟତା ରାଶି ପ୍ରଦାନ କରିଛନ୍ତି। କିନ୍ତୁ ସେ ପ୍ରସଙ୍ଗ ଭିତରେ ଯେ ଆଉ ଏକ ଚଞ୍ଚକତା ରହିଗଲା, ସେ ଚଞ୍ଚକତାଟି କ'ଣ, ତାର ପୋଷ୍ଟମର୍ଟମ ହେବା ଆବଶ୍ୟକତା ଅଛି। ଯେ ବାସ୍ତବରେ ଦୁର୍ଘଟଣା ତ ଦୁର୍ଘଟଣା, ଆକ୍ସିଡେଣ୍ଟ ଅଲୱେଜ ଆକ୍ସିଡେଣ୍ଟ, କିନ୍ତୁ ଆକ୍ସିଡେଣ୍ଟକୁ ଯଦି ଜାଣିଶୁଣି କରାଯାଏ, ଆକ୍ସିଡେଣ୍ଟକୁ ଯଦି ପ୍ରୋତ୍ସାହନ ଦିଆଯାଏ, ଆକ୍ସିଡେଣ୍ଟକୁ ଯଦି କରିବା ପାଇଁ ବା ଆକ୍ସିଡେଣ୍ଟ ହେବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରି ଦିଆଯାଏ, ତେବେ ତା ଆଉ ଆକ୍ସିଡେଣ୍ଟ ହେଇ ରହେନି। ଅର୍ଥାତ୍ ଏହାକୁ ଷଡ଼ଯନ୍ତ୍ର କୁହାଯାଇପାରେ, ଏହାକୁ ହତ୍ୟା ବି କୁହାଯାଇପାରେ। ହଁ ଦର୍ଶକ ବନ୍ଧୁ, ଆମେ ଏଇଥିପାଇଁ ପ୍ରସଙ୍ଗ ଉଠୁଛୁ, ଆମେ ଏଇଥିପାଇଁ ଏହାକୁ ହତ୍ୟାକାଣ୍ଡ ବୋଲି କହୁଛୁ। ଯେଉଁ ଦୁର୍ଘଟଣା ଘଟିଲା ତାହା ଛାତି ଥରା ଦେବାର ଦୃଶ୍ୟ ଥିଲା, କାରଣ ଦୁଇ ଜଣ ଯୁବକଙ୍କର ଜଣଙ୍କର ତ ଜୀବନ ଚାଲିଗଲାଣି, ଆଉ ଜଣେ ସକସକ ହେଉଛି, କୌଣସି ମୁମେଣ୍ଟରେ କୌଣସି ଅଘଟଣ ଘଟିପାରେ। ଆମେ ଭଗବାନଙ୍କୁ ଡାକୁଛୁ ଯେ ଭଗବାନ ଟିକେ କୃପା କରନ୍ତୁ, ଯୁବକ ଜଣ ବଞ୍ଚି ଯାଆନ୍ତୁ। ଇଏ ରାଜନୀତି ଚକ୍ରବ୍ୟୁହରେ ନ ଫସି ଗୋଟେ କାହାର ପରିବାର ନ ଉଜୁଡ଼ି ଯାଉ। ଇଏ ଯୋଉ ଦୁର୍ଘଟଣାଟି ଘଟିଲା, ଇଏ ଦୁର୍ଘଟଣା ପାଇଁ ଦାୟୀ କିଏ, ଯାହାକୁ ନେଇକି ରାସ୍ତା ରୋକ କରାଗଲା? ଆଉ ଏତିକି ବେଳେ କାହାର ଦର୍ଶନ ମିଳିଲା, କିଏ ସାମ୍ନାକୁ ଆସିଲା, କଣ ତଦନ୍ତ କରାଗଲା, ସେ ତ ପରବର୍ତ୍ତୀ କଥା। କିନ୍ତୁ କଥା ହେଉଛି ଦୁର୍ଘଟଣା ଘଟିବା ପରେ ଲୋକଙ୍କ ପ୍ରତିକ୍ରିୟା କଣ ଥିଲା? ଲୋକଙ୍କ ପ୍ରତିକ୍ରିୟାକୁ ଯଦି ଦର୍ଶକ ବନ୍ଧୁ ଆପଣ ଟିକେ ଗୁରୁତ୍ୱ ସହ ଚିନ୍ତା କରିବେ, ତାହା ଆପଣଙ୍କ ହୃଦୟକୁ ଯେତିକି ବ୍ୟଥିତ କରିବ ସେତିକି ଚିନ୍ତାଜନକ କରିବ ଯେ ବାସ୍ତବରେ ସେଠିକାର ଜନନେତା ବା ଯେ ବିଧାୟକ ଅଛନ୍ତି ସେ କୋଉ ସ୍ତରକୁ ଖସିଛନ୍ତି, ବା ସେଠି ଯୋଉ ଜିଲ୍ଲା ପ୍ରଶାସନ ଅଛି ସେ ପାଇଁ ହିଁ ବା ତାଙ୍କ ପାଇଁ ହିଁ ଏ ଘଟଣାଟି ଘଟିଛି। ଅର୍ଥାତ୍ ଏ ଦୁଇ ଜଣ ଯୁବକଙ୍କର ଜଣଙ୍କର ମୃତ୍ୟୁ ଆଉ ଜଣଙ୍କର ଗୁରୁତର ଆହତ ହେବା ପଛରେ ଇଏ ଜିଲ୍ଲା ପ୍ରଶାସନ ସମାନ ପରିମାଣରେ ଦାୟୀ।
ଏହାର କାରଣ ହେଉଛି ଏଠି ପ୍ରତିଦିନ ରାତିରେ ଚୋରା କାରବାର ହେଉଛି, ବାଲି ମରମ ଭଲ ମନ୍ଦ ହେଉଛି। 10 ଥର ପ୍ରଶାସନ ପାଖରେ ଆମେ ବିରୋଧ କରିଛୁ, କମ୍ପ୍ଲେନ୍ ଦେଇଛୁ, ସବୁ କଲା ପରେ ବି ଯଦି ପ୍ରଶାସନ ଶୁଣୁନି, ଦୁଇ ତିନିଟା ଆକ୍ସିଡେଣ୍ଟ ହେଲା, ପ୍ରଥମ ଜଣେ ମରିଥିଲା ବହୁତ ଦିନ ତଳେ, ଆମେ ଆନ୍ଦୋଳନ କରିଥିଲୁ, ତାର କିଛି ସମାଧାନ ହେଇପାରିଲାନି। ତାପରେ ଆଜି ସଡ଼ନ ଭୋରୁ ଭୋରୁ ଦୁଇଟା ଲୋକ ଆସୁଥିଲେ ସେ କୋତପୁର ଆଡ଼ୁ, ସଡ଼ନ ଯେତେବେଳେ ବାଲି ଗାଡ଼ିଟା ବନ୍ଧ ଆଡ଼ୁ ଆସିକିରି ମାନେ କିଛି ଅନା ନାହିଁ, ଇଏ ନାହିଁ, ସେ ନାହିଁ, ଡାଇରେକ୍ଟ ଆଣିଲା, ସଡ଼ନ କାଟିଲା ଗଡ଼ାନରେ ଗଡ଼େଇବା ପାଇଁ, ସେ ଲୋକ ଦେହରେ ପିଟିଲା, ଡାଇରେକ୍ଟ ଚଢ଼େଇକି ପଳେଇଲା, କି ଟିକେ ରହିଲାନି ବି, ଦେଖିଲାନି କ'ଣ ହେଇଛି ଭଲ ମନ୍ଦ। ଆଉ ଯେତେବେଳେ ଗ୍ରାମବାସୀ ଆସୁଥିଲେ ଭୋରୁ ଭୋରୁ, ଯେତେବେଳେ ଆସୁଥିଲେ ନଦୀ ଫଦିକି ଦେଖିଲେ ସଡ଼ନ ସେ ଗାଡ଼ିଟା ଚଢ଼େଇ ଦେଇକି ପଳାଉଛି।
କାରଣ ରେକର୍ଡ କହୁଛି ବା ଏ ଖାତା ଖତିଆନ କାଗଜ କହୁଛି, ଯେଉଁ ବାଲି ଚାଲାଣ ବା ବାଲି ଟ୍ରକ୍ ବା ବାଲି ଟ୍ରାକ୍ଟର ସବୁ ସେଇ ଜାଗାରେ ଚାଲୁଛି, ଏ ସବୁ ବେଆଇନ। ଏହାକୁ କୌଣସି ପ୍ରକାର ଅନୁମତି ଦିଆଯାଇ ନାହିଁ। ଅର୍ଥାତ୍ ଷ୍ଟେଟ୍ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ କଥା କୁହନ୍ତୁ ବା ଡିଡିଏମ୍ କଥା କୁହନ୍ତୁ, ଏମାନେ କାହାର ଅନୁମତି ନାହିଁ। ତଥାପି ବେଆଇନ ଭାବରେ ବେଧଡ଼କ ଭାବରେ ବେଫିକର ଭାବରେ ଧର୍ମଶାଳା ଅଞ୍ଚଳରେ ବାଲି ମୋରମ ଚାଲାଣ ହେଉଛି, ଲଗାତାର ଏପିସୋଡରେ ଆମେ ସାମ୍ନାକୁ ଆଣିଛୁ। ଆଉ ଏହା ଉପରେ ଚେତା ନ ପଶିବାରୁ ବା ଜ୍ଞାନ ଉଦୟ ନ ହେବାରୁ ବା ୟାଙ୍କ ନିଦ ନ ଭାଙ୍ଗିବାରୁ ଆଜି ନିରୀହ ଦୁଇ ଜଣଙ୍କର ଜୀବନ ଚାଲିଗଲା, ତାହା ଆମେ ଦର୍ଶାଇବାକୁ ଚାହୁଁଛୁ। ଜଣେ ମେଡିକାଲ ବେଡ୍ ଛଟପଟ ହଉଛି, କ'ଣ ହବ ଜଣା ନାହିଁ, ଆଉ ଜଣେ ଅଲରେଡି ଆଖି ବୁଜିଦେଲାଣି। ବିଧାୟକ ଆବିର୍ଭାବ ହେଉଛନ୍ତି, କହୁଛନ୍ତି କ୍ଷତିପୂରଣ ଦେଇଦେଲୁ। ଏବେ ପ୍ରଶ୍ନ କରୁ ସେ ବିଧାୟକଙ୍କୁ କି ଲିକୁ ବାବୁ, ଆମେ ଆପଣଙ୍କୁ 2 ଲକ୍ଷ ଟଙ୍କା ଦେବୁ, ଆପଣ ସେ ଲୋକର ଜୀବନ ବଞ୍ଚେଇ ଦେବେ କି? ଆମେ ଆପଣଙ୍କୁ 20 ଲକ୍ଷ ଟଙ୍କା ଦେବୁ, ସେ ଲୋକର ଜୀବନ ଆପଣ ଫେରେଇ ଦେବେ କି? ଆମେ ଆପଣଙ୍କୁ 50 ଲକ୍ଷ ଟଙ୍କା ଦେବୁ, ଯିଏ ମେଡିକାଲ ବେଡ୍ରେ ପଡ଼ି ସୁଖ ସୁଖ ହଉଛି ତା ଯନ୍ତ୍ରଣା ଆପଣ ଲାଘବ କରିଦେବେ କି? ଇଏ ପ୍ରଶ୍ନ ଥରେ ବିଧାୟକ ପଚାରନ୍ତୁ। କେବଳ ବିଧାୟକ ନୁହନ୍ତି, ଡିଡିଏମ୍ ଅର୍ଥାତ୍ ଡେପୁଟି ଡାଇରେକ୍ଟର ମାଇନ୍ସ ଜୟପ୍ରକାଶ ନାୟକକୁ ଡାକି ଆଣନ୍ତୁ, ତାଙ୍କୁ ବି ଥରେ ପଚାରନ୍ତୁ କି ସାର୍, ଆପଣ ରାଜସ୍ୱକୁ ବଞ୍ଚେଇବା ପାଇଁ ଆପଣଙ୍କୁ ସେ ଚେୟାର ଖଣ୍ଡିକ ମିଳିଛି, ନାଇଁ କି ମୋଟା ଅଙ୍କର କମେଇବା ପାଇଁ। ପୂର୍ବତନ ବିଧାୟକ ଯେଉଁ କଥା କହୁଛନ୍ତି ଲୁଟେରାଙ୍କ ସର୍ଦ୍ଦାର ଆପଣ ସାଜିଛନ୍ତି, ଆଉ ଏ ଲୁଟେରାଙ୍କ ସର୍ଦ୍ଦାର ପାଇଁ ଆଜି ଦୁଇ ଜଣ ଜୀବନ ଚାଲିଗଲା। ଆମେ ଏ ପ୍ରସଙ୍ଗ ଉଠାଇବାକୁ ଚାହୁଁଛୁ। ବେଆଇନ ବାଲି ଚାଲାଣ, ବେଆଇନ ବାଲି ଘାଟ ପୁରା ଧର୍ମଶାଳାରେ ଦିନ ଦ୍ୱିପହରେ ଚାଲୁଛି, ସମସ୍ତଙ୍କ ଆଖି ଆଗରେ ଚାଲୁଛି। ଗୋଟେ ବର୍ଷ ବିଧାୟକ କହୁଛନ୍ତି କିଛି ଚାଲୁନି, ଆମେ ରୋକ ଲଗାଉଛୁ। ଯାହା ରୋକ ଲଗାଉଛନ୍ତି 2 ଦିନ 24 ଘଣ୍ଟା ତଳ କଥାକୁ ଯାଆନ୍ତୁ, ଯଦି ବେଆଇନ ଭାବେ ନ ଚାଲିଥାନ୍ତା ତ ବେଆଇନ ଟ୍ରାକ୍ଟର ଆସିଲା କେଉଁଠୁ? ଗୋପନଗର ଅଞ୍ଚଳରେ ଯେଉଁ ଟ୍ରାକ୍ଟର ଦୁର୍ଘଟଣା ଦୁଇ ଜଣଙ୍କ ଜୀବନ ଗଲା, ଇଏ ବେଆଇନ ଥିଲା ବୋଲିକି ଗ୍ରାମବାସୀ ଅଭିଯୋଗ କରୁଛନ୍ତି, ଆଉ ତଥ୍ୟ ବି କହୁଛି, ଖାତା ଖତିଆନ କହୁଛି। ପ୍ରଶ୍ନ ଘେରକୁ କାର୍ଯ୍ୟ ଦକ୍ଷତା ଉପରେ ପ୍ରଶ୍ନ ଉଠୁଛି ଡିଡିଏମଙ୍କର। ପ୍ରଶ୍ନ ଘେରକୁ ଟାଣି ହେଉଛନ୍ତି ତହସିଲଦାର, ଆଉ ପାରିବା ପଣିଆ ଭିତରକୁ ଟାଣି ହେଉଛନ୍ତି କଲେକ୍ଟର। ତହସିଲଦାର, କଲେକ୍ଟର, ଡିଡିଏମ୍ ଆପଣ କରୁଛନ୍ତି କ'ଣ? ଆପଣ ଲୋକଙ୍କ ସେବାରେ ଅଛନ୍ତି ନା ଏ ଲୁଟେରାଙ୍କୁ ର ଗଡଫାଦର ସାଜିଛନ୍ତି, ନା ଏ ମାଫିଆଙ୍କର ମଉଡମଣି ଆପଣମାନେ ସାଜିଛନ୍ତି? ବିଧାୟକ ତ ଯାହା ଗାଲୁଆମି ମାରୁଛନ୍ତି ମାରୁଛନ୍ତି, ଆପଣ କେମିତି ନିଦା ବିଷ୍ଣୁ ସାଜି ଯାଇଛନ୍ତି? ଆପଣ କିଭଳି ଭାବରେ ସ୍ଥାଣୁ ପାଲଟି ଯାଇଛନ୍ତି? ଆପଣ ପାଖରେ ସଙ୍ଗୀନ ଅଭିଯୋଗ ଲଗାତାର ପହଞ୍ଚିଲେ ବି ଆପଣ ପେଟରେ ବା ଜଡ଼ା ତେଲ ଦେଇ କେମିତି ଶୋଇଛନ୍ତି ନାଇରେ? ଜଣଙ୍କର ଜୀବନ ଗଲା, ତା ମାନେ କଣ ଲୋକଙ୍କ ଜୀବନ ଆପଣଙ୍କ ତୁଚ୍ଛ କି? ମାଫିଆ ସର୍ବେ ସର୍ବା। ଇଏ ବାଲିଘାଟ ଉପରେ ଲଗାତାର ଅଭିଯୋଗ ଆସୁଛି, କେବଳ ଗୋଟିଏ ଜାଗା ନୁହେଁ। ଆଜି ଗୋପନଗରର ଘଟଣା ସେ ସାମ୍ନାକୁ ଆସିଲା, ଦୁଇ ଜଣଙ୍କ ଜୀବନ ଗଲା। ସେ କଲେକ୍ଟର ସାର୍ଙ୍କୁ ପଚାରିବାକୁ ଚାହୁଁଛି, ସେ ଡିଡିଏମ୍ କୁ ପଚାରିବାକୁ ଚାହୁଁଛି, ସେ ତହସିଲଦାର ପଚାରିବାକୁ ଚାହୁଁଛି, ଆପଣ କେବେ ବ୍ରାହ୍ମଣୀ ବ୍ରିଜ ଦେଇକି ଜାତୀୟ ରାଜପଥରେ ଗଲେଣି? 7 ଦିନ ତଳେ ଅର୍ଥାତ୍ କି 8 ଦିନ ହବ, ମହାଶିବରାତ୍ରିରେ ମୁଁ ଗାଁକୁ ଯାଇଥିଲି। ସେ ରାସ୍ତାରେ ଗଲେ ଆପଣ ଯଦି ଦେଖିବେ, ସେଠି ଜେସିବି ଲାଗିକି ହାଇୱାରେ ଲଗାତାର ଦିନ କଣ ରାତି କଣ ଅହରହ ଲୁଟ୍ ହେଉଛି। ବାଲି ଯେଭଳି ଭାବରେ ଉଡୁଛି, ସେଠି ଦୁର୍ଘଟଣା ଘଟିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ କଥା ଉଠୁଛି, ହାଇକୋର୍ଟଙ୍କ ଉପରେ କଣ କଲେକ୍ଟର କି? ହାଇକୋର୍ଟଙ୍କ ଉପରେ କଣ ଡିଡିଏମ୍ କି? ଆଉ ହାଇକୋର୍ଟଙ୍କ ଉପରେ କଣ ତହସିଲଦାର କି? ଆଉ କଣ ହାଇକୋର୍ଟଙ୍କ ଉପରେ ଇଏ ନୂଆ ନୂଆ ନେତା ହେଇଥିବା ବା ନୂଆ ନୂଆ ବିଧାୟକ ହେଇଥିବା ହିମାଂଶୁ ଶେଖର ସାହୁ ଓରଫ ଲିକୁ ବାବୁ କି? କଣ ଇଏ ବଚନ ତ ଭଲ କହୁଛନ୍ତି, କ୍ଷତିପୂରଣ ଦେବାକୁ ତ ଲୋକଙ୍କ ପାଖରେ ପହଞ୍ଚି ଯାଉଛନ୍ତି। ଯେତେବେଳେ ଦୁର୍ଘଟଣା ଘଟଣା ସେତେବେଳେ କୋଉଠି ଥିଲେ ମହାଶୟ? ଯେତେବେଳେ ଲୋକ ଏଟା ଜୀବନ ପାଇଁ ରାସ୍ତାର ଅବରୋଧ କରାଗଲା, ବିଧାୟକ କୋଉଠି ଥିଲେ? ଓ 2 ଲକ୍ଷ ଟଙ୍କା ଦେଇଦେଲେ ଯଦି ସବୁ ପାପ ଧୋଇ ହେଇଯାନ୍ତା ନା? ତ ଆମେ ଆପଣ ସୂଚାଇବାକୁ ଚାହୁଁଛୁ, ସେ ଆରୁଆ କୁହନ୍ତୁ, ମାଇନ୍ସ କୁହନ୍ତୁ, ବାଲି କଥା କୁହନ୍ତୁ, ଆପଣ ଯେଉଁଭଳି ଭାବରେ ରାଜସ୍ୱ ଲୁଟ୍ କରାଯାଉଛି, ସେଠି ଶାବଳ ଆକାରରେ ଲୁଟ୍ ହେଲା, ଆପଣ ଛୁଞ୍ଚି ମାତ୍ରାରେ ସାହାଯ୍ୟ କରୁଛନ୍ତି, ଆମେ ଦର୍ଶାଇବାକୁ ଚାହୁଁଛୁ। ଦୁଇ ଜଣ ଲୋକଙ୍କ ଜୀବନ ଗଲା, ଆଉ କେତେ ମୁଣ୍ଡ ଗଲେ ତମ ମୁଣ୍ଡରେ ବୁଦ୍ଧି ଜ୍ଞାନ ଉଦୟ ହେବ ନା? ଆପଣ ଅପେକ୍ଷା କରୁଛନ୍ତି ଆଉ ଅନେକ ମୁଣ୍ଡ ଗଡ଼ିବ, ତାପରେ ଆପଣ ମୁଣ୍ଡରେ ଟିକେ ବୁଦ୍ଧି ପଶିବ? ସେ କଲେକ୍ଟର ହୁଅନ୍ତୁ ବା ସେ ଡିଡିଏମ୍ ହୁଅନ୍ତୁ ବା ସେ ତହସିଲଦାର ହୁଅନ୍ତୁ ବା ଇଏ ଲୋକଙ୍କ ନେତା କହୁଥିବା ହିମାଂଶୁ ଶେଖର ସାହୁ ଲିକୁ ବାବୁ ହୁଅନ୍ତୁ, ଆପଣ ତ କହୁଥିଲେ ଚୋରା ଚାଲାଣ ହେଉନି, ସବୁ ଉପରେ ରୋକ ଲଗାଯାଇଛି। ଆମେ ଲଗାତାର ଭାବେ ପ୍ରକାଶ କରିବା ପରେ ଗୋପନଗରର ଘଟଣା ପରେ ଏହା ତ ସ୍ପଷ୍ଟ ହେଇଗଲା, ଧର୍ମଶାଳା ଅଞ୍ଚଳରେ ଏବେ ଧର୍ମ ଛଡ଼ା ରାଜନୀତି ଚାଲିଛି। ଆଉ ଯୋଉ ଧର୍ମ ଛଡ଼ା ପାଇଁ ଆଜି ଅଯଥାରେ ଜଣଙ୍କର ଜୀବନ ଯାଉଛି, ଆଉ ଜଣେ ମୃତ୍ୟୁ ସହ ସଂଗ୍ରାମ କରୁଛି, ଆଉ ଆପଣ ସେଠି ଜନନେତା ବା ଆପଣ ସେଠି ଲୋକଙ୍କର ସେବା କରିବା କଥା କହୁଛନ୍ତି, ଯେତେବେଳେ କି ଲୋକେ ରାଜରାସ୍ତା ଉପରେ ଠିଆ ହଉଛନ୍ତି ଆଉ ଆପଣ ସେଠି ଦର୍ଶନ ମିଳୁନି, ଆଉ ଘଟଣାର 12 ଘଣ୍ଟା ପରେ ଆପଣ କ୍ଷତିପୂରଣ ଦାନ କରୁଛନ୍ତି। ରେଡକ୍ରସ ଫଣ୍ଡ କୁଆଡ଼େ ଗଲା ଆଜ୍ଞା? ଧନ୍ୟବାଦ, ଆପଣ ଯଦି ଆପଣ ପର୍ସନାଲ ଫଣ୍ଡରୁ ଦେଲେ, ଆପଣ ଫଣ୍ଡରୁ ଦେଲେ, ବଢିଆ କଥା। ଏଟା କଣ ଯିଏ ମରିବ ଆପଣ ତାକୁ ଫଣ୍ଡ କରିଦେବେ? ମରିବାର କାରଣ ବା ମରିବା ପଛରେ ଯେ ଡିଡିଏମଙ୍କର ଢିଲାପଣ, କଲେକ୍ଟରଙ୍କ ଦାୟିତ୍ୱହୀନତା ଆଉ ଜିଲ୍ଲା ପ୍ରଶାସନର ନିଦାବିଷ୍ଣୁ ପାଇଁ ଇଏ ଅଘଟଣ ଘଟିଲା। କେତେଥର ବିଧାୟକ ଏସବୁ ସୋକଜ ନୋଟିସ ମାଗିଲେ? ଏବେ ସାଧାରଣ ପ୍ରଶ୍ନ, ଲୋକେ ଯେତେବେଳେ ପ୍ରଶ୍ନ ଉଠେଇବେ ନା, ଆପଣ ସୋକଜ ନୋଟିସ ମାଗନ୍ତୁ ଡିଡିଏମକୁ, ବେଆଇନ ବାଲିଘାଟ କେମିତି ଚାଲିଲା, ସେତେବେଳେ ଯେ ବିଧାୟକଙ୍କ ଆପଣ ଅକଲ ଗୁଡୁମ ହେଇଯିବ ତ ଆପଣ ଜାଣିବେ। ଆପଣ ଲଗାତାର ମୋରମ ବାଲି ଚୋରା ଚାଲାଣକୁ ନେଇକି ଆମେ ପ୍ରଶ୍ନ ଉଠାଇଲା ପରେ ବି ଆପଣ ସୋସିଆଲ ମିଡିଆ ଲଗେଇକି ଆମ ମୁହଁ ବନ୍ଦ କରିବା ଯୋଉ ପ୍ରୟାସ କରୁଥିଲେ, ଭଗବାନ ଅଛନ୍ତି, ଇଏ ଜ୍ୱଳନ୍ତ ଉଦାହରଣ ସାମ୍ନା ପଳେଇ ଆସିଲା ଯେ ସେଇ ଚୋରା ବାଲିଘାଟ ପାଇଁ ବା ଚୋରା ବାଲି ଚାଲାଣ ପାଇଁ ଅକାଳରେ ଆପଣଙ୍କ ଅଞ୍ଚଳରେ ଆପଣଙ୍କୁ ଭୋଟ ଦେଇଥିବା ଜଣେ ଯୁବକର ଜୀବନ ଗଲା, ଆଉ ଜଣେ ମରଣ ସହ ସଂଗ୍ରାମ କରୁଛି। ଏବେ କୁହନ୍ତୁ ଯେ ଝିଟିକା ମାରି ବଣି ପୋଷ ବଣି ମଲେ ଯୋଉ ଦୋଷଟି ଲାଗେ ନା, ସେ ମହାଦୋଷରେ ଆପଣ ସମ୍ପୃକ୍ତ ହେବାକୁ ଯାଉଛନ୍ତି, ସେ ଡିଡିଏମ୍ ହୁଅନ୍ତୁ, କଲେକ୍ଟର ହୁଅନ୍ତୁ ବା ବିଧାୟକ ହୁଅନ୍ତୁ। ଧର୍ମଶାଳାରେ ଅଧର୍ମର ରାଜ ଚାଲିଛି, ଆମେ ବାରମ୍ବାର ଯୋଉ କହୁଥିଲେ, ଏବେ ତା ପ୍ରମାଣ ହେଇଗଲା। ଆଉ ଇଏ କାଗଜ ହିଁ ପ୍ରମାଣ କରୁଛି କି ବେଆଇନ ବାଲିଘାଟ କିଭଳି ଭାବରେ ଚାଲିଛି। ଦୁର୍ଗାପୁର ଘାଟ କଥା କୁହନ୍ତୁ, ପ୍ରଶ୍ନ ଉଠେଇଛୁ, ଡିଡିଏମ୍ ବିଦା ବିଷ୍ଣୁ। ଏ ମାଫିଆଙ୍କର ସର୍ଦ୍ଦାର, ଯୋଉ ପୂର୍ବତନ ବିଧାୟକ ହେଲେ, ମାଫିଆଙ୍କର ସର୍ଦ୍ଦାର ଏ ଡିଡିଏମ୍ ସାଜିଛନ୍ତି, ତାହା ଆମେ ସୁଝାଇ ଚାହୁଁଛୁ। ଲୋକେ ବିକ୍ଷୋଭ କଲେ, ଧାରଣା ଦେଲେ, ଆପଣ ବାଲିଘାଟ ତଥାପି ବନ୍ଦ କଲେନି। ଆପଣ ବ୍ରାହ୍ମଣୀ ବ୍ରିଜ ଉପରେ ଆଉ ଥରେ ଯାଆନ୍ତୁ, କିଭଳି ଭାବରେ ଲୁଟତରା ହେଉଛି ତ ଦେଖିକି ଆସନ୍ତୁ। ଆଉ ଯଦି ଆପଣ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ବସିଥାନ୍ତି ନା, ତ ଆପଣ ବି ଲୋକଙ୍କ ଆକ୍ରୋଶର କୋଉଦିନ ଶିକାର ହେବେ, ତାହା ଯେମିତି ଭୁଲି ନ ଯାଆନ୍ତୁ। ଦର୍ଶକ ବନ୍ଧୁ, ଆମେ ଏଥିପାଇଁ କହୁଛୁ ବା ଏଇ ପ୍ରସଙ୍ଗ ଏଥିପାଇଁ ଆମେ ସାମ୍ନାକୁ ଆଣିଲୁ, ଏମାନେ ଦୁର୍ଘଟଣାର ନାଁ ଦେଇକି ବର୍ତ୍ତି ଯିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ଯଦି ଡିଡିଏମ୍ ଉଚିତ ସମୟରେ ଉଚିତ ପଦକ୍ଷେପ ନେଇଥାନ୍ତେ, ବେଆଇନ ବାଲିଘାଟ ନ ଚାଲିଥାନ୍ତା, ତ ଆଜି ଏ ଦୁର୍ଘଟଣା ବା ଏ ଅଘଟଣ ଘଟି ନଥାନ୍ତା। ଅର୍ଥାତ୍ ଏମାନଙ୍କ ଜାଣତରେ, ଏମାନଙ୍କର ଢିଲାପଣ ପାଇଁ ଇଏ ବାଲି ଚୋରାଚାଲାଣ ଘଟିଲା ବା ବାଲି ଚୋରାଚାଲାଣ ହେଲା, ଆଉ ଏଥିପାଇଁ ଅକାଳରେ ଦି ଜଣଙ୍କର ଜୀବନ ଗଲା। ଆଉ ଏହା ହିଁ ହେଉଛି ଷଡ଼ଯନ୍ତ୍ର। ଆଉ ଯଦି ଷଡ଼ଯନ୍ତ୍ର ହୁଏ ତ ଇଏ ହତ୍ୟାକାରୀ ପଛରେ ଯେ ଡିଡିଏମ୍, ତା ଆମେ ସୂଚାଇବାକୁ ଚାହିଁଲୁ। ଦର୍ଶକ, ଖବରକୁ ନେଇ ଆପଣ ମତାମତ କ'ଣ ତା କମେଣ୍ଟ ବକ୍ସରେ ଜଣାଇବେ। ରହୁଛି, ନମସ୍କାର।